Friends, welcome to my channel Basumati Creation. ଆପଣମାନେ ଏସ୍ଏଚ୍ଜି ବିଷୟରେ ନିଶ୍ଚୟ ଭାବରେ ଜାଣିଥିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଏହି ଯେଉଁ ଏସ୍ଏଚ୍ଜି ବା ସ୍ୱୟଂ ସହାୟକ ଗୋଷ୍ଠୀ କେତେ ପ୍ରକାର ଏବଂ କ'ଣ କ'ଣ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏସ୍ଏଚ୍ଜି ତିନି ପ୍ରକାର। ପ୍ରଥମଟି ହେଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଦ୍ୱିତୀୟଟି ହେଲା ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ତୃତୀୟଟି ହେଲା ବୟୋଜ୍ୟେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଡବ୍ଲ୍ୟୁଏସ୍ଏଚ୍ଜି ବା ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପାଇବା ପାଇଁ ଏକ ସାହି ବା ପଡ଼ାର ସମାନ ସାମାଜିକ ଏବଂ ଆର୍ଥିକ ସ୍ଥିତିର 10ରୁ 20 ଜଣ ଗରିବ ପରିବାରର ମହିଳାଙ୍କୁ ନେଇ କିଛି ନୀତି ନିୟମ ମାନି ଚଳୁଥିବା ଗୋଷ୍ଠୀକୁ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କହିଥାଉ। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବୟସ ସୀମା ହେଉଛି 18ରୁ 55 ବର୍ଷ ଏବଂ 10ରୁ 20 ଜଣ ଗରିବ ପରିବାରର ମହିଳାଙ୍କୁ ନେଇ ଏହି ଗୋଷ୍ଠୀ ଗଠନ କରାଯାଇଥାଏ। ଦୁଇ ନମ୍ବରଟି ହେଲା ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ ବା PWD SHG,
Person with disability SHG.
ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇ ଗରିବ ଦୂରୀକରଣ କରିବା ପାଇଁ ଏକ ସାହି ବା ପଡ଼ାର 5ରୁ 20 ଜଣ ଦିବ୍ୟାଙ୍ଗ ପୁରୁଷ, ମହିଳା ଏବଂ ପିଲାଙ୍କୁ ନେଇ କିଛି ନୀତି ନିୟମ ମାନି ଚଳୁଥିବା ଗୋଷ୍ଠୀକୁ ଆମେ ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ କହିଥାଉ। ଏମାନଙ୍କର ବୟସ ସୀମା ହେଉଛି 5 ବର୍ଷରୁ ଉର୍ଦ୍ଧ୍ୱ ଏବଂ 5ରୁ 20 ଜଣ ଦିବ୍ୟାଙ୍ଗକୁ ନେଇ ଏହି ଗୋଷ୍ଠୀ କରାଯାଇପାରେ। ସର୍ବନିମ୍ନ 5 ଜଣ ହେଲେ ମଧ୍ୟ ଏହି ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇପାରିବ। ତୃତୀୟଟି ହେଲା ବୟୋଜ୍ୟେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏଲ୍ଡର ଏସ୍ଏଚ୍ଜି। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇ ଏକ ସାହି ବା ପଡ଼ାର ସମାନ ସାମାଜିକ ଏବଂ ଆର୍ଥିକ ସ୍ଥିତିର 55 ବର୍ଷରୁ ଉର୍ଦ୍ଧ୍ୱ 10ରୁ 20 ଜଣ ପୁରୁଷ ଏବଂ ମହିଳାଙ୍କୁ ନେଇ କିଛି ନୀତି ନିୟମ ମାନି ଚଳୁଥିବା ଦଳକୁ ଆମେ ବୟୋଜ୍ୟେଷ୍ଠ ଏସ୍ଏଚ୍ଜି କହିଥାଉ। ଏହି ଏସ୍ଏଚ୍ଜିରେ 55 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ, ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ନିଆଯାଇଥାଏ। ମୁଁ ଆଶା କରୁଛି ଆପଣମାନେ ବିଭିନ୍ନ ପ୍ରକାର ଏସ୍ଏଚ୍ଜି, ଯେଉଁ ଆମର ତିନି ପ୍ରକାର ଅଛି, ସେ ଏସ୍ଏଚ୍ଜି ବିଷୟରେ ନିଶ୍ଚୟ ଏହି ଭିଡ଼ିଓରୁ ଜାଣିପାରିଥିବେ। ଆହୁରି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର।